ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଲୱେ ସେଫ୍ଟି କମିଶନର। ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଇଛି। ରେଲୱେ ସେଫ୍ଟି କମିଶନର ଏବଂ ତାଙ୍କର ପୁରା ଟିମ୍ ଦୁର୍ଘଟଣାର ତଦନ୍ତ ପାଇଁ ଯାଇଛନ୍ତି। ଟ୍ରାକ୍ରୁ ବଗି ଉଠିବା ପରେ ଯାଞ୍ଚ କରୁଛନ୍ତି ସେଫ୍ଟି କମିଶନର। ପୁରା ଦୁର୍ଘଟଣାର ସ୍ଥିତି ସମୀକ୍ଷା କରିବା ପରେ ଏକ ରିପୋର୍ଟ ଦେବେ ଏବଂ ଏହା ପରେ ହିଁ ଦୁର୍ଘଟଣା ପଛର ଅସଲ କାରଣ ଜଣାପଡ଼ିବ। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ସେଇ ପୂର୍ବ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଇଏ ଦୁର୍ଘଟଣାଟି ଘଟିଥିଲା, ଯାହାର ଏରିଆଲ ଭିଜୁଆଲ। ଏପଟେ ନିଜେ ରେଲୱେ ସେଫ୍ଟି କମିଶନର ଏବଂ ତାଙ୍କର ପୁରା ଟିମ୍ ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ଅଶୋକ ବ୍ରହ୍ମା ଲଗାତାର ଭାବରେ ଆମର ପ୍ରତିନିଧି ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଶୋକ, ରେଲୱେ ସେଫ୍ଟି କମିଶନର ଏବଂ ତାଙ୍କର ଟିମ୍ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ କଣ ତଦନ୍ତ କରୁଛନ୍ତି ଏବଂ ପ୍ରାଇମା ଫେସି ସେଠାରେ କେମିତି ଆପଣ ଦେଖୁଛନ୍ତି ଏବଂ ଇଏ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଇଏ ଦୁର୍ଘଟଣା କିଭଳି କେଉଁଭଳି ପରିସ୍ଥିତିରେ ଘଟିଲା, ଅପଡେଟ୍ କଣ ଏ ନେଇକି?
ଏବଂ ଇନକ୍ୱାରି, ଇଏ ତିନୋଟି ଘଟଣା ବର୍ତ୍ତମାନ ମୁଖ୍ୟତଃ ଆଲୋଚନାର ବିଷୟ ହେଇଛି। ଏବଂ ଯେହେତୁ ରେସ୍କ୍ୟୁ ଶେଷ ହୋଇସାରିଛି ଏବଂ ମୃତାହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଆହତମାନଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଯୋଉ ରିଷ୍ଟୋରେସନ କଥା କହିବା, ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯେମିତି ଚାଲିଛି, ଆମେ ଯାହା ସୂଚନା ଦଉଥିଲୁ ଲଗାତାର ଭାବେ ଯେ ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ମଧ୍ୟ କାର୍ଯ୍ୟ ଠିକଠାକ ହୋଇଯିବ, କାରଣ ଦୁର୍ଘଟଣାଗ୍ରସ୍ତ ବଗି ଗୁଡ଼ିକୁ ବାହାର କରିଦିଆଯାଇଛି ଏବଂ ଯୋଉ ରେଳ ଲାଇନ ରହିଛି ତାହାକୁ ବର୍ତ୍ତମାନ ସଜଡ଼ା ଯାଉଛି ଏବଂ ଅନ୍ୟପକ୍ଷରେ ଯୋଉ ବିଦ୍ୟୁତ ତାର ରହିଛି ତାହାକୁ ମଧ୍ୟ ସଜଡ଼ା ଯାଉଛି। ଯାହା ସୂଚନା ରହୁଛି ଯେ ସନ୍ଧ୍ୟା ସୁଦ୍ଧା କାମ ଶେଷ ହେଇଯିବ। କିନ୍ତୁ ତାପରେ ଯୋଉ ରହିଲା ଇନକ୍ୱାରି କଥା, ଆମେ କହିବା ଯେ ଇନକ୍ୱାରି କଥା ସେ ଦୁର୍ଘଟଣାଗ୍ରସ୍ତ କାହିଁକି ହେଲା, ବାରମ୍ବାର ଏମିତି କାହିଁକି ହଉଛି, ଏ କାହାର ଭୁଲ ରହିଲା। ଯେମିତି କେତେବେଳେ କୁହାଯାଉଛି କି ସିଗ୍ନାଲର ଯାହା ପ୍ରୋବ୍ଲେମ ରହିଛି, ସିଗ୍ନାଲ ଯୋଉମାନେ ରହିଛନ୍ତି ସେମାନଙ୍କର ହୁଏତ ଭୁଲ ଯୋଗୁଁ ଏଭଳି ଦୁର୍ଘଟଣା ଘଟି ଯାଇଥାଇପାରେ ବୋଲି। ତେବେ ଏଇ ଯୋଉ ତଦନ୍ତ ରହିଛି, ଏ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କାହାର ଭୁଲ ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଗଲା? କାରଣ ବାହାନଗା ଦୁର୍ଘଟଣା ବର୍ତ୍ତମାନ ଆଖିରୁ ମନରୁ ନ ଲିଭୁଣୁ ପୁଣି ଏଭଳି ଏକ ଦୁର୍ଘଟଣା ଯାହାକି
ଅଶୋକ, ରେଲୱେ ସେଫ୍ଟି କମିଶନରଙ୍କ ସହିତ ଯୋଉ ଟିମ୍, କେତେ ଜଣିଆ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଟ୍ରାକ୍ ଠୁ ଆରମ୍ଭ କରି ସିଗ୍ନାଲିଂ ପର୍ଯ୍ୟନ୍ତ ଇଏ ତଦନ୍ତ ପ୍ରକ୍ରିୟା କେଉଁଠାରୁ ଆରମ୍ଭ କରାଯିବ?
ଦେଖନ୍ତୁ, ପ୍ରଥମେ ଯୋଉ ବାହାନଗା ଷ୍ଟେସନ ରହିଛି, ଯୋଉ ସରି କ୍ଷମା କରିବେ, ଯୋଉ ଆଲମଣ୍ଡା ଷ୍ଟେସନ ରହିଛି, ଏ ଆଲମଣ୍ଡା ଷ୍ଟେସନରେ ଯଦି କଣ ପ୍ରୋବ୍ଲେମ ହେଲା କି, ତେବେ ଷ୍ଟେସନରୁ ହିଁ ତାଙ୍କର ଯାହା ଆରମ୍ଭ ହଉଛି ଏଇ ଇନକ୍ୱାରି ପ୍ରକ୍ରିୟା। ତାପରେ ସେମାନେ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ କିଭଳି ଭାବେ ଟ୍ରେନ ଦୁର୍ଘଟଣା ହେଲା, କୋଉ ଟ୍ରେନ କୋପଟ ଆସୁଥିଲା, କାହିଁକି ତାକୁ ସିଗ୍ନାଲ ଦିଆଗଲା, କାହିଁକି ଅନ୍ୟକୁ ରୋକାଗଲାନି, ଏସବୁ ବିଭିନ୍ନ ଦିଗ ରହିଛି ରେଲୱେ ବିଭାଗର। ଏସବୁ ବିଭାଗକୁ ନେଇକି ସେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ଏବଂ ଯଦି କହିବା ତାହେଲେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପହଞ୍ଚିବାର ମଧ୍ୟ ଯାହା ଶୁଣାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ସ୍ପଷ୍ଟ ହୋଇନାହିଁ, ଶୁଣାଯାଉଛି ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେବେ ଘଟଣାଟି ଯେହେତୁ ଆନ୍ଧ୍ର ସରକାର ମଧ୍ୟ ଗୁରୁତର ସହିତ ନେଇଛି, ସେପଟେ ଓଡ଼ିଶା ସରକାର ତରଫରୁ ମଧ୍ୟ ସହାୟତା ଲଗାତାର ଭାବେ ମିଳି ଚାଲିଛି ଏବଂ ସମସ୍ତ ଟିମ୍ ଏକ ଗୋଟେ ଯୁଦ୍ଧକାଳୀନ ଭିତରେ ଗୋଟେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଯୋଉ ରିଷ୍ଟୋରେସନ କାର୍ଯ୍ୟ ମଧ୍ୟ ପ୍ରାୟତଃ ଶେଷ ହୋଇ ଆସିଲାଣି। ତେବେ ତଦନ୍ତ ପରେ ହିଁ ଜଣାପଡିବ ଯେ ପ୍ରକୃତରେ ଭୁଲଟା କୋଉଠି ରହିଥିଲା, ତାହା ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଲା।
ଏବଂ ୟା ଭିତରେ ଅପେକ୍ଷା ମଧ୍ୟ ଇଏ ମଧ୍ୟ କରାଯିବ ଯେ କାହା କାହାକୁ ପଚରାଉଚରା କରାଯାଉଛି, କାହିଁକି ନା ବାହାନଗା ଟ୍ରେନ୍ ଟ୍ରାଜେଡିରେ ଆମେ ଦେଖିଥିଲୁ କିଭଳି ଭାବରେ ଷ୍ଟେସନ ମାଷ୍ଟରଙ୍କଠୁ ଆରମ୍ଭ କରି ତ ବାରମ୍ବାର ତନାଘନା କରାଯାଇଥିଲା, ବାରମ୍ବାର ପଚରାଉଚରା କରାଯାଇଥିଲା। ତ ଏ କ୍ଷେତ୍ରରେ ପ୍ରାରମ୍ଭିକ ଭାବରେ କଣ ସୂଚନା ମିଳିପାରୁଛି କି ପଚରାଉଚରା କାହାକୁ ଏ ଦିଗରେ ପ୍ରାରମ୍ଭିକ ଭାବରେ ଆଜି କରାଯିବାର କିଛି ସମ୍ଭାବନା ଦେଖୁଛନ୍ତି କି ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ଯେ ଆଜି ହୁଏତ ଯଦିଓ ସେମାନେ ପଚରାଉଚରା କରି ନ ପାରନ୍ତି, କାରଣ ପ୍ରଥମ ପ୍ରାୟୋରିଟି ଦିଆଯାଉଛି କିଭଳି ଭାବେ ଟ୍ରେନ ଲାଇନ ସଜଡ଼ାଯିବ ଏବଂ ଯୋଉ ବାତିଲ ହୋଇଥିବା ଟ୍ରେନ ଗୁଡ଼ିକ କିଭଳି ଚଳାଚଳ କରିପାରିବ। କାରଣ ଆପଣ ଜାଣିଥିବେ ବହୁ ଜାଗାରେ ବହୁ ଦୂରଗାମୀ ଟ୍ରେନ ଗୁଡ଼ିକ ଅଟକି ରହିଛି ଏବଂ ସେଥିରେ ମଧ୍ୟ ଯାତ୍ରୀମାନେ ହଟହଟା ହଉଛନ୍ତି। ତେବେ ପ୍ରାୟୋରିଟି ବେସିସରେ ପ୍ରଥମେ ଟ୍ରେନ ଲାଇନକୁ ସଜାଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ ଯଦିଓ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ତେବେ ପଚରାଉଚରି ପ୍ରକ୍ରିୟା ବା ଯାହା ଜଣାପଡୁଛି ଯେ ବର୍ତ୍ତମାନ ନ କରି ହୁଏତ ଆଉ କିଛି ସମୟ ପରେ ନହେଲେ ଆସନ୍ତାକାଲି ଠାରୁ ସେ ପ୍ରକ୍ରିୟା ଆରମ୍ଭ ହବ। ତେବେ ସେ ଯାହା ହଉ ନା କାହିଁକି, କାହାର ଭୁଲ ରହିଛି ତାହା ନିଶ୍ଚିତ ଭାବେ ସେ ବ୍ୟକ୍ତିକୁ ଉପଯୁକ୍ତ ଦଣ୍ଡ ମଧ୍ୟ।
ଅଶୋକ, ରେଜିଷ୍ଟ୍ରେସନ ପ୍ରକ୍ରିୟା କୁହାଯାଉଥିଲା କି ଅପରାହ୍ନ ଭିତରେ ବା 4ଟା 5ଟା ଭିତରେ ଇଏ ରେଜିଷ୍ଟ୍ରେସନ ପ୍ରକ୍ରିୟା ହୁଏତ ଆପାତତଃ ସମାପ୍ତ ହୋଇଯାଇପାରେ। ତ ଇଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କେତେ ବାଟରେ ବର୍ତ୍ତମାନ ରେଜିଷ୍ଟ୍ରେସନ ପହଞ୍ଚିଲାଣି, ଆଉ କେତେ ସମୟ ଲାଗିବ? କାହିଁକିନା ଅନେକ ଯାତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି, 45ଟି ଟ୍ରେନ୍ ବାତିଲ ହୋଇଛି, କ୍ୟାନସଲ ହୋଇଛି। ତ ଇଏ ଅପେକ୍ଷା ସମସ୍ତଙ୍କର ରହିଛି କି କେତେବେଳେ ଚଳାଚଳ ସ୍ୱାଭାବିକ ହେବ।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା, ଓଡ଼ିଶାର ଦକ୍ଷିଣ ଭାଗ ଯେତେ ଯାହା ବି ଟ୍ରେନ ସବୁ ଯାଉଛି, ଇଏ ସବୁ ଇଏ ରୁଟ୍ ଦେଇ ହିଁ ଯାଉଛି। ଏବଂ ବିଶେଷ କରିକି ବିଜୟନଗରମ ଗୋଟେ ଜଙ୍କସନ, ଇଏ ରେଲୱେର ଜଙ୍କସନ ଗୋଟେ ରହିଛି। ତେବେ ଇଏ ଗୋଟେ ବଡ ଜଙ୍କସନ, ଯାହାକି ବିଭିନ୍ନ ଜାଗାକୁ ଇଏ ଲିଙ୍କ ରହୁଛି ଏ ଜଙ୍କସନରୁ। ତେବେ ଯେହେତୁ ଏଇ ଜାଗାରେ ଦୁର୍ଘଟଣାଟି ଘଟିଛି ବିଜୟନଗରମ ନିକଟରେ, ତେବେ ନିହାତି ଭାବେ ପ୍ରାୟୋରିଟି ବେସିସରେ ଯୁଦ୍ଧକାଳୀନ ଭିତରେ ଏହାକୁ ତୁରନ୍ତ ରିଷ୍ଟୋରେସନ କରିବା ଦରକାର। କିନ୍ତୁ ଆପଣ ଯେତେବେଳେ ପଚାରିଲେ ଯେ ଯଦି ମୁଁ କହିବି, ତାହେଲେ ନିହାତି ଭାବେ ବର୍ତ୍ତମାନ ଯୋଉ ରିଷ୍ଟୋରେସନ କାର୍ଯ୍ୟ ଚାଲିଛି ତାହା ଆପାତତଃ ଶେଷ ହୋଇ ଆସିଲାଣି। ସେମିତି ବଡ କିଛି ବାକି ରହିଲା ଭଳି ମଧ୍ୟ ମନେ ହଉନି ସ୍ନିଗ୍ଧା, କାରଣ ପ୍ରାୟୋରିଟି ବେସିସରେ ଯେତେବେଳେ ଟ୍ରେନ ଲାଇନ, ଟ୍ରେନ ବଗି ଗୁଡିକ ଟ୍ରେନ ଲାଇନ ଉପରେ ରହିଥିଲା, ତାହାକୁ ହଟେଇ ଦିଆଯାଇଛି ଏବଂ ଟ୍ରେନ ଲାଇନକୁ ସଜଡ଼ା ଯାଇଛି। ବର୍ତ୍ତମାନ ମୁଖ୍ୟ କଥା ରହିଲା, ଯାହା ଆମେ ଆଲୋଚନା କରୁଥିଲୁ କିଛି ଅଧିକାରୀଙ୍କ ସହିତ, ଯୋଉ ବିଦ୍ୟୁତ ତାର ରହିଛି, ଯୋଉ ଉପରେ ଯୋଉ ବିଦ୍ୟୁତ ତାର ରହିଛି, ସେଇ ତାର ଗୁଡିକ ଛିଡି ଯାଇଥିଲା। ସେଇଗୁଡ଼ିକୁ ବର୍ତ୍ତମାନ ଜଏଣ୍ଟ କରିବାରେ ଲାଗିଛନ୍ତି କର୍ମଚାରୀ ମାନେ। ଯଦି ସେଇଗୁଡ଼ିକ ହୁଏତ ଜଏଣ୍ଟ କରାଯାଇ ପାରିଲା ସନ୍ଧ୍ୟା ସୁଦ୍ଧା, ତାହେଲେ ମୁଁ ଭାବୁଛି, ଯାହା ଲୋକମାନେ ମଧ୍ୟ କହୁଛନ୍ତି ଯେ
ଅଶୋକ, ଟ୍ରାକ୍ କ୍ଲିୟରାନ୍ସ ଏବଂ ଟ୍ରାକ୍ ମରାମତି ଏ ଦିଗରେ କେମିତି ଦେଖୁଛନ୍ତି କାମକୁ?
ପ୍ରତ୍ୟେକ କାମ, କେବଳ ଯେ ଟ୍ରାକ୍ ନାହିଁ ସ୍ନିଗ୍ଧା, ପ୍ରତ୍ୟେକ କାମ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ କହିପାରିବା, ଆମେ ଏଠି ଦେଖେଇଛୁ ଯେ ପ୍ରାୟ 800ରୁ 1000 କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି ଏବଂ ସମସ୍ତେ ଏକ କାମ କାର୍ଯ୍ୟରେ ଲାଗି ପଡିଛନ୍ତି। ବିଶେଷ କରିକି ଯୋଉ ବାହାରୁ ଯୋଉ ରେସ୍କ୍ୟୁ ଟିମ୍ ମଧ୍ୟ ଆସିଛନ୍ତି, କ୍ରେନ୍ ଯୋଉ ଆସିଛି, ଯୋଉ କଟର ମେସିନ ଆସିଛି, ଅତ୍ୟାଧୁନିକ ମେସିନ ଆସିଛି, ତେବେ ଏଇସବୁ ଦ୍ୱାରା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ତେବେ ସବୁଠୁ ବଡ କଥା ହେଲା ଯେ ଟ୍ରେନ ଚଳାଚଳ କେତେ ସମୟ ପରେ ହଉଛି, କାରଣ ସେମାନେ ସବୁ କିଛି ସମ୍ପୂର୍ଣ୍ଣ ରୂପେ ଠିକ ହେଲା ପରେ ହିଁ ସେମାନେ ଟ୍ରେନ ଚଳାଚଳକୁ ଅନୁମତି ଦେବେ। ତେବେ ଏଇ ଯୋଉ ସବୁ କିଛି ଠିକ ହବାକୁ ଆଉ କେତେ ସମୟ ଲାଗୁଛି, ଆଶା କରାଯାଉଛି, ଆମେ ମଧ୍ୟ କଥା ଆଲୋଚନା କରିଥିଲୁ ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି, କାରଣ ଆପଣ ଯେମିତି କହିଲେ ବହୁ ଟ୍ରେନ, 45ଟି ଟ୍ରେନ ବାତିଲ ହେଇଛି, ବହୁ ଟ୍ରେନ ଆମେ ଗତକାଲି ମଧ୍ୟ ଦେଖେଇଥିଲୁ, ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ଟ୍ରେନ ଅଟକି ରହିଛି, ଯାତ୍ରୀମାନେ ମଧ୍ୟ ଜାଣିନଥିଲେ ଯେ ଦୁର୍ଘଟଣା ହେଇଛି କି କଣ ହେଇଛି, ସେମାନେ ମଧ୍ୟ ଜାଣିନଥିଲେ। ତେବେ ଯାହା ଜଣାପଡୁଛି ଯେ ସନ୍ଧ୍ୟା ସୁଦ୍ଧା ଯଦି କରାଯାଇ ପାରିବ, ତାହେଲେ ଟ୍ରେନ ଚଳାଚଳ ସ୍ୱାଭାବିକ ହବ।
ବର୍ତ୍ତମାନ ଅଶୋକ, ରେଲୱେ ସେଫ୍ଟି କମିଶନର କେଉଁଠାରେ ଅଛନ୍ତି? ଦୁର୍ଘଟଣାସ୍ଥଳରେ ଟ୍ରାକ୍ ଉପରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସ୍ଥିତି ପରଖୁଛନ୍ତି ନା ଷ୍ଟେସନରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି?
ନା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଯୋଉ ଆଲମଣ୍ଡା ଷ୍ଟେସନରେ ଯୋଉଟା ରହିଛୁ, ଏଠି ଯାହା ଶୁଣାଯାଉଛି କିଛି ଭିଭିଆଇପି ଆସିବାର ଅଛି କାର୍ଯ୍ୟକ୍ରମ। ଆମେ ଷ୍ଟେସନରେ ରହିଛୁ, କିନ୍ତୁ ଷ୍ଟେସନରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ହୁଏତ ଆମ ପାଖରେ ଯାହା ଖବର ଅଛି ଯେ ଦୁର୍ଘଟଣା ସ୍ଥଳକୁ ସେ ଯାଇଥାଇ ପାରନ୍ତି ବୋଲି। ତେବେ ଯଦି ଦୁର୍ଘଟଣା ସ୍ଥଳରେ, କାରଣ ପ୍ରତ୍ୟେକ ଅଧିକାରୀ କର୍ମଚାରୀ ମାନେ ଦୁର୍ଘଟଣା ସ୍ଥଳରେ ରହିଛନ୍ତି, ଆମେ ମଧ୍ୟ ଦୁର୍ଘଟଣା ସ୍ଥଳରେ ରହିଥିଲୁ, ହଁ, ତେବେ ସେ ଦୁର୍ଘଟଣା ସ୍ଥଳକୁ ଯାଇକି ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଏ ଦୁର୍ଘଟଣା ଘଟିଲା ଏବଂ କଣ ହେଲା ଅନୁଧ୍ୟାନ କରୁଥିବେ। ତେବେ ଆମେ କହିପାରିବା, ଯେହେତୁ ମୁଁ ପୁନର୍ବାର କହୁଛି, ବାହାନଗା ଟ୍ରେନରୁ ହୁଏତ କିଛି ଶିକ୍ଷା ମିଳିଥାଇପାରେ ରେଳ ବିଭାଗକୁ ଯେ କିଭଳି ଭାବେ ରିଷ୍ଟୋରେସନ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇ ପାରିବ ବୋଲି। ତେବେ ସେଇ ପ୍ରକ୍ରିୟାରେ ହୁଏତ ଏଠି ୟୁଟିଲାଇଜ କରାଯାଇଛି ଏବଂ ଅଧିକ ଶୀଘ୍ର କିଭଳି ଭାବେ ରେଳ ଚଳାଚଳ ସ୍ୱାଭାବିକ ହବ, ତାହାକୁ ନେଇକି ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ଜଣାପଡୁଛି ଯେ ସନ୍ଧ୍ୟା ସୁଦ୍ଧା ମଧ୍ୟ ଇଏ ହେଇଯାଇପାରେ ବୋଲି।
ଓକେ, ଧନ୍ୟବାଦ। ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବାବଦରେ ବର୍ତ୍ତମାନ ସୂଚନା ଦେଉଥିଲେ। ରେଲୱେ ସେଫ୍ଟି କମିଶନର ଏବଂ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଏବଂ ଗ୍ରାଉଣ୍ଡରୁ ସ୍ଥିତି ପରଖୁଛନ୍ତି ରେଲୱେ ସେଫ୍ଟି କମିଶନର। ଇଏ ଲାଇଭ୍ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ଏବଂ ଇଏ ଟ୍ରେନ୍ ଦୁର୍ଘଟଣା, ଇଏ ଟ୍ରେନ୍ ଟ୍ରାଜେଡି ପଛର କାରଣ କଣ, ସେ ଦିଗରେ ମଧ୍ୟ କାରଣ ଖୋଜାଯିବ।